ଦୁଇଟି ପ୍ରସଙ୍ଗକୁ ନେଇ ପୁରୀ ଜିଲ୍ଲା କଂଗ୍ରେସର ହଲ୍ଲାବୋଲ। ଛାତ୍ର ଓ ଯୁବ କଂଗ୍ରେସ ତରଫରୁ ଆଜି ବିଶାଳ ରାଲି କଂଗ୍ରେସ ଭବନରୁ ବାହାରି ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ ବିରୋଧରେ ଓ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ ସସ୍ପେନ୍ସକୁ ନେଇ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକ ଯେଉଁଭଳି ଭାବରେ ଆଦିବାସୀ ଲୋକଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ବିରୋଧରେ କ'ଣ ପାଇଁ ଆଟ୍ରୋସିଟି ଆକ୍ଟ ଲଗାନଯିବ ଓ କାହାଠାରୁ ପ୍ରୋତ୍ସାହନ ପାଇଁ ଆଇପିଏସ୍ ବାବୁ ଅନେକ ଥର ବିଦେଶ ଯାତ୍ରା କରୁଥିଲେ, ସେ ନେଇ ଯୁବ ଓ ଛାତ୍ର କଂଗ୍ରେସ ପ୍ରଶ୍ନ କରିଛି।
ଏଥିରେ ବହୁ ବଡ଼ ବଡ଼ ନେତା ମଧ୍ୟ ଅଛନ୍ତି।
ଆଲୋକ କୁମାର ଦାସ, ଯୁବନେତା, ଯୁବ କଂଗ୍ରେସ, ପୁରୀ।
ଏବଂ ଯୋଉ ସାଙ୍ଗଠନିକ ସମ୍ପାଦକଙ୍କର ପ୍ରତ୍ୟକ୍ଷ ଭାବରେ ହାତ ଅଛି ଏବଂ ତୁଷାରକାନ୍ତି ବେହେରାଙ୍କର
ଦେଖନ୍ତୁ, ଆଜି ଆମେ ଦୁଇଟି ପ୍ରୋଗ୍ରାମ ବିଷୟରେ କରିଥିଲୁ। ଗୋଟେ ଯୁବ ଓ ଛାତ୍ର କଂଗ୍ରେସ ତରଫ ପୁରୀ ଜିଲ୍ଲା ତରଫରୁ ଆମେ ଦୀପ୍ତେଶ ପଟ୍ଟନାୟକ, ଯିଏ ଜଣେ ଆଇପିଏସ୍ ଅଫିସର, କିନ୍ତୁ ବାରମ୍ବାର ପ୍ରତି 2 ମାସରେ ଥରେ ସେ ବିଦେଶ ଯାତ୍ରା କରୁଛନ୍ତି ଏବଂ ବିଦେଶ ଯାତ୍ରା ପରେ ସେ ଆସିକି ପୁଣି ଥରେ ତାଙ୍କ ଯେଉଁ ବାସଭବନ ଅଛି, ଯେଉଁଟା ହେଉଛି ସରକାରୀ ବାସଭବନ, ସେଠି ଲେଟ୍ ନାଇଟ୍ ଯାଏଁ ଯେଉଁ ଭଳିଆ ଭାବେ ପାର୍ଟି ଚାଲିଛି, ବିଦେଶ ଷ୍ଟାଇଲରେ ପାର୍ଟି ଚାଲିଛି, ତା ଭିତରେ ଯେଉଁ ମସଗୁଲ ମଦ ନିଶାରେ ନିଜେ ଆଇପିଏସ୍ ମସଗୁଲ, ରାତିରେ ହେଉଛି ତାଙ୍କ ସ୍ତ୍ରୀଙ୍କର ଯେତେବେଳେ ଫୋନ୍ ହଜିଯାଉଛି, ତାପରେ ସିଏ କିଛି ଆଦିବାସୀ ଲୋକ ଯେଉଁମାନେ କାମ କରୁଥିଲେ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତ ଏଠି ଆଇପିଏସ୍ ନିଜେ ଯଦି ରକ୍ଷକ ହେଇକି ଭକ୍ଷକ ସାଜିବେ, ତାହେଲେ ସେ କାହାକୁ ଆମେ କୋଶ୍ଚିନ୍ କରିବୁ? ତ ଏହା ଉପରେ ଆମେ କେନ୍ଦ୍ର କରି ଆଜି ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ କୁଶପୁତଳିକା ଦାହ କଲୁ ଏବଂ ସେକେଣ୍ଡରେ ଆମେ ଆଜି ରାଜଶ୍ରୀ ସ୍ୱାଇଁର ଯେଉଁ ହତ୍ୟାକାଣ୍ଡ ବିଷୟରେ ଆମେ ଆସିଛୁ, ଯିଏକି ଆମ ପୁରୀ ଜିଲ୍ଲାର ଝିଅ, ଯାହାର ଆଜି ଆମେ ପ୍ରକୃତରେ କ'ଣ ହେଇଛି ଘଟଣା। କାରଣ ଗୋଟେ ଝିଅ ଯେତେବେଳେ ଯାଇଥିଲା, ସିଏ ସେଠିକି ଯାଇଥିଲା ଟ୍ରେନିଂ ନେବାକୁ, ତାଙ୍କର ସିଲେକ୍ସନ ଥିଲା। ସିଲେକ୍ସନର ଶାଢ଼ୀ କୋଉଠୁ ଆସିଲା ଆଜ୍ଞା? ସିଏ ଜଙ୍ଗଲରେ କେମିତି ପହଞ୍ଚିଲା, ତା ଉପରେ କୋଶ୍ଚିନ୍ ଉଠୁଛି। ତା ଦେହରେ ଏତେ ଖଣ୍ଡିଆ କାବରା କୋଉଠୁ ହେଲା ସିଏ? ତ ସବୁ ଜିନିଷକୁ ଦେଖିଲା ବେଳକୁ ଏହା ଗୋଟେ ମର୍ଡର କେସ୍ ଏବଂ ଏହାକୁ ଦାବିବା ପାଇଁ ନିଜେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଓସିଏ ସମ୍ପାଦକ, ଓସିଏ ସଭାପତି ଯିଏ ଅଛନ୍ତି ବବି ଦାସ, ପ୍ରଣବ ପ୍ରକାଶ ଦାସ, ଏ ଦୁଇ ଜଣ ମସଗୁଲ ଅଛନ୍ତି ଏଥିରେ। କାରଣ ଏମାନେ ପୂର୍ବରୁ ଏତେ ଝିଅ ପରୀ ମମିତା ସବୁ କେସ୍ରେ ଏମାନେ ଇନଭଲ୍ଭ। ଦେଖନ୍ତୁ, ଆଜି ସେଇଭଳି ଭାବେ ଏଇ ଘଟଣା ବି ଘଟି ଯାଇଛି ଏବଂ ଆକୁ ଚାପିବା ପାଇଁ ନିଜେ ତୁଷାରକାନ୍ତି ବେହେରା ଏବଂ ବବି ଦାସ ଗୋଟେ ସ୍ତରରେ ପୋଲିସକୁ ହାତରେ ରଖି କାମ କରୁଛନ୍ତି। ତ ଆଜି ତାରି ବିରୋଧରେ ଆମେ ଏସ୍ପିଙ୍କୁ ଦେଖା ହେବାକୁ ଆସିଛୁ ଏବଂ ଆମେ ଦାବି କରିବାକୁ ଆସୁଛୁ ଆମ ଝିଅ ବୋହୂଙ୍କର ଯେଉଁ ଆମ ସରକାର କହୁଛନ୍ତି ଝିଅ ବୋହୂଙ୍କର ଇଏ ଯେଉଁ ତାଙ୍କ ସେଫ୍ଟି କଥା, ତ କାହିଁ ଏଠି କାହିଁ ସେ 5T, କୋଉଠି ସେ 5T? ତ ତା ଉପରେ ଆଜି କୋଶ୍ଚିନ୍ ଉଠୁଛି।
ହୁଅନ୍ତୁ, ଯୋଉ ସସ୍ମିତା ପିଓ ହୁଅନ୍ତୁ,
ରାଜଶ୍ରୀ ପ୍ରଧାନ ମଲେ ଯୋଉ କ୍ରିକେଟ ପ୍ଲେୟାର, ତ ଓସିଏ ପକ୍ଷରୁ କୌଣସି ଗୁରୁତ୍ୱ ନିଆଯାଉନି, ଏଥିପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପୂର୍ବରୁ ବିଭିନ୍ନ କେସ୍ ସବୁ ଜିନିଷକୁ ରାତି ଅଧିଆ ଚପେଇ ଦେବା ଓଡ଼ିଶା ସରକାରର କାର୍ଯ୍ୟ। ତ ଏଠି ଆମ ଲୋକ ସଚେତନ ହେବାର ଅଛି, ଜନତା ସଚେତନ ହେବାର ଅଛି। ଯଦି ଗୋଟେ ରେପ୍ କେସ୍ରେ ଗୋଟେ ସରକାର ଦୋହଲି ଯାଉଥିଲା, ଆଜି ଓଡ଼ିଶାରେ 1000 କେସ୍ ହେଲାଣି, 1000 ମହିଳାଙ୍କ ଦାବି ଲାଗିଲାଣି, କିନ୍ତୁ ଆଜି ଯାଇ କ'ଣ ପାଇଁ ଏ ସରକାର ବସିଛି ତା ଗାଦିରେ? କାହିଁ ଏତେ ଭ୍ରଷ୍ଟ ମନ୍ତ୍ରୀଙ୍କୁ ନେଇ ଏ ସରକାର? ତ ତା ଉପରେ ଆଜି କୋଶ୍ଚିନ୍ ଉଠୁଛି ଏବଂ ଆଜି ଆମେ ସେଇଥିପାଇଁ ଏସ୍ପି ଅଫିସ ଘେରାଉ କରିଛୁ।
ସେପଟେ ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ସହ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ୍ୟ ମାଣ୍ଡେଲା ସାର୍, ଓସିଏ ଓ ମହିଳା କ୍ରିକେଟ କୋଚ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଜିଲ୍ଲା କଂଗ୍ରେସ ତରଫରୁ ଦାବି ହୋଇଛି। ଅନ୍ୟପଟେ ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ତାଙ୍କ ସାନ ଭଉଣୀକୁ ଚାକିରି ଖୁବ୍ ଶୀଘ୍ର ସରକାର ପ୍ରଦାନ ନ କଲେ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଓ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୁରୀରୁ ଅନୁସୟା ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।